4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 7ରେ ପୁରୀ ଗସ୍ତ କରି ଦେଖିବେ ରଥଯାତ୍ରା। 8 ସକାଳେ ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରିବେ। 9ରେ ନାଇଜରର ସ୍ନାତକ ସମାରୋହରେ ଯୋଗଦେବେ। ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେବାକୁ ଚାହୁଁନଥିଲେ ରୋହିତ ଶର୍ମା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରୋହିତଙ୍କ ଭିଡିଓ। କହିଲେ, ଅବସର ପାଇଁ ଚିନ୍ତା କରିନଥିଲି, ପରେ ଭାବିଲି ଅବସର ନେବା ପାଇଁ ଏହା ହିଁ ଉପଯୁକ୍ତ ସମୟ। ରାଜରାସ୍ତାରେ 10 ଫୁଟିଆ କୁମ୍ଭୀର। ମହାରାଷ୍ଟ୍ର ରତ୍ନଗିରିରେ ଆତଙ୍କ। ରାସ୍ତାରେ ଅଟକିଗଲା ଗାଡ଼ି। ପ୍ରବଳ ବର୍ଷା ଯୋଗୁଁ ନଦୀର ଉଛୁଳା ପାଣିରେ ଦିଗହରା କୁମ୍ଭୀର। ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଝଡ଼। ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାରକୁ କଲେ ଟାର୍ଗେଟ। କହିଲେ, ହିନ୍ଦୁ ନାଁରେ ସୃଷ୍ଟି କରାଯାଉଛି ହିଂସା ଓ ଘୃଣା। ସବୁ ଧର୍ମର ଭଗବାନଙ୍କ ଫଟୋ ଦେଖାଇଲେ। ରାହୁଲଙ୍କ ମନ୍ତବ୍ୟକୁ ଗୁରୁତ୍ୱର ସହ ନେଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ପୁରୀ ଗଜପତି ମହାରାଜ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ନେଇ ଆଲୋଚନା। ସେପଟେ ଆଜି ପୁରୀରେ ବସୁଛି ରଥଯାତ୍ରା ସମନ୍ୱୟ କମିଟିର ଶେଷ ବୈଠକ।